ଘରୁ ଆଣିଥିବା ସଜନା ଶାଗ କିଛି ବଳି ଯାଇଥିଲା, ତ ଭାବିଲି ଆଜି ସଜନା ଶାଗର ଗୋଟେ ବଢ଼ିଆ ତରକାରୀ ବନେଇବି। ସେଥିପାଇଁ ଶାଗକୁ ଭଲ ଭାବରେ ବାଛିକି ଧୋଇକି ଏଠି ରଖିଦେଇଛି। ତା ସହିତ ଶାଗ ତରକାରୀ ପାଇଁ ଦରକାର ପଡ଼ିବ ସାରୁ, ଆଳୁ, କଖାରୁ, ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁକୁ ଧୋଇ ଧାଇକି କାଟିକି ରଖିଦେଇଛି। ପ୍ରଥମେ ବଡ଼ିକୁ ଟିକେ ନାଲି କରିକି ଭାଜିଦେଲି। ତାପରେ ବଡ଼ି କାଢ଼ିକି ବାଇଗଣ ଛାଡ଼ିକି ଯାହା ପରିବା ଥିଲା ସେଇ ସବୁକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଟିକେ ଭାଜିଦେଲି। ମିଡ଼ିୟମ ଆଞ୍ଚରେ କଭର କରିକି ସବୁ ପରିବାକୁ ଭାଜି ନେବା। ମସଲା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ବାଟି ଆଣିବା। ପରିବା ସବୁ ଏମିତି ବ୍ରାଉନ୍ କଲର୍ ହେଇକି ଭାଜି ହେଲା ପରେ ତାକୁ କାଢ଼ିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ପକେଇକି ଜିରା, ସୋରିଷ ଫୁଟଣ ପକେଇ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ପକେଇଲି। ସୋରିଷ ମସଲାକୁ ଅଳ୍ପ କିଛି ସମୟ ହଳଦୀ ଦେଇକି କଷିଲି। ତାପରେ ଟମାଟୋ ଉପରେ ଲୁଣ ଦେଇକି ଆଉ ଟିକେ କଷିଲି। ତାପରେ କାଟି ରଖିଥିବା ବାଇଗଣକୁ ମସଲା ସହିତ କିଛି ସମୟ କଷିଲା ପରେ ଭାଜି ରଖିଥିବା ପରିବା ସବୁ ପକେଇକି ମଧ୍ୟ ଆଉ କିଛି ସମୟ କଷିଲି। ତାପରେ ପାଣି ଦେଇକି ସବୁ ପରିବା ଗୁଡ଼ା ମସଲା ସହିତ ଫୁଟିଗଲା ପରେ ବଡ଼ି ଆଉ ଶାଗ ପକେଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ରେଡ଼ି ହେଇଗଲା ଆମର ସ୍ଵାଦିଷ୍ଟ ସଜନା ତରକାରୀ। ରେସିପିଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଏଇଭଳିଆ ସଜନା ଶାଗ ବନେଇକି ଖାଇବେ। ବାଏ। ଭୁଲିଗଲି କହିବାକୁ, ଭିଡ଼ିଓଟି ସେୟାର ବି କରିଦେବେ।